କଟକରୁ ଡ୍ରଗ୍ କଣ୍ଟ୍ରୋଲ ସ୍କ୍ୱାଡ ଚଢ଼ାଉ କରି ନକଲି ଫାଭିଫିରାଭିର ମେଡିସିନ ଜବତ କରିଛି। କଟକ କନିକା ଛକରେ ଥିବା ଏକ ମେଡିସିନ ଷ୍ଟୋରରୁ ସ୍କ୍ୱାଡ ଚଢ଼ାଉ କରି 17,000 ଫାଭିଫିରାଭିର ଟ୍ୟାବଲେଟ୍ ଜବତ କରିଛି। କନିକା ଛକରେ ଏହି ମେଡିସିନ ଷ୍ଟୋରରେ ନକଲି ଫାଭିଫିରାଭିର ମେଡିସିନ ବିକ୍ରି ହେଉଥିବାର କୌଣସି ସୂତ୍ରରୁ ଖବର ପାଇ ଡ୍ରଗ୍ସ କଣ୍ଟ୍ରୋଲ ସ୍କ୍ୱାଡ ଚଢ଼ାଉ କରିଥିଲା। ଏହି ମେଡିସିନ ଷ୍ଟୋରରୁ 170 ପେଟି ଭର୍ତ୍ତି ଫାଭିଫିରାଭିର ମେଡିସିନ ଜବତ ହୋଇଛି। ଜବତ ହୋଇଥିବା ଫାଭିଫିରାଭିର ଟ୍ୟାବଲେଟକୁ ଟେଷ୍ଟିଂ ପାଇଁ ପଠାଯାଇଛି। କଟକରୁ ଜବତ ହୋଇଥିବା ଫାଭିଫିରାଭିର ମେଡିସିନ ଉତ୍ତରପ୍ରଦେଶରୁ ଆସିଛି ଏବଂ ଏହି ମେଡିସିନ ଓଡ଼ିଶା ସହିତ ମଧ୍ୟପ୍ରଦେଶକୁ ମଧ୍ୟ ଯାଇଛି। ଏ ସମ୍ପର୍କରେ ଜଣାପଡ଼ିବା ପରେ ମଧ୍ୟପ୍ରଦେଶ ସରକାରଙ୍କୁ ଜଣାଇ ଦିଆଯାଇଛି ବୋଲି ରାଜ୍ୟ ଡ୍ରଗ କଣ୍ଟ୍ରୋଲର ଅନ୍ନଦା ଶଙ୍କର ଦାସ କହିଛନ୍ତି। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଏଲ।